ଗୋଟିଙ୍ଗା ଯାଉଥିଲି, ପାହାଡ଼ ଉପରେ ପାଇଥିଲି ଯେ ଫୁଲ ବି ଋଷିମୁନି ହେରା କହିହେବନି।
କ'ଣ କେମିତି ଲୋକରା?
ଧଳା, ପୁରା ଧଳା ହେଇକି ଦାଢ଼ି ଏତେ ଲେଖା।
ଏଇଠି ପୁରା ଖୁଞ୍ଚି ଫୁଞ୍ଚି ଦବ ପୁରା କ'ଣ? ଆଚ୍ଛା, ଏଠି କେତେଟା ଗାତ ଖୋଳିବ?
କେତେଟା ଖୋଳିବୁ ବୋଲି ଆଉ କିଏ ଜାଣିଛି।
ଆରେ କ'ଣ ପୁରା ବଢ଼ିଆ ତ ହେଇଛି। ଏଠି କି ପନିପରିବା କରିବ ଏଠି?
ଯାହା ହେଲେ କରିବା ଆଉ ସେ ବରଗଡ଼ି ବୁରଗୁଡ଼ା ନା ଆଉ।
ଆଚ୍ଛା, ପାଣି କେମିତି ମଡ଼େଇବ?
ପାଣି ବର୍ଷାରୁ।
ବର୍ଷା। ଆଉ ଏଇଟା ଦଣ୍ଡାଧର ଡ୍ୟାମ୍ର ପାଣି।
ଦଣ୍ଡାର ପାଣି ବର୍ଷା ଛାଡ଼ିଲାଠୁ ଡ୍ୟାମରୁ ମେସିନରେ ଆଣିବା ଆଉ।
ଆଚ୍ଛା, ଏଠି ଗାଁରେ ଛେଳି ପୁରା ସମସ୍ତେ ଚରଉଛ ବୋଧେ?
ହଁ, ଛେଳି ବି ଚରଉଛୁ ଆଉ।
କେତେ ଭଳିଆ ଛେଳି ରଖିଛ?
ଏଇ ତ ପଲଟା ଚରୁଛନ୍ ଆଉ।
ଛେଳି ପଲଟେ ପଲଟେ ମାନେ କେତେଟା ପରେ?
ଯାହାହେଲେ ଅଛନ୍ତି କି 30-40ଟା ଖଣ୍ଡେ ଆଉ ଗଣିଛୁ କି ଆଉ।
ଛେଳି ଚରେଇଲେ କେତେ ଭଳିଆ ଲାଭ ହେଉଛି ନା କ୍ଷତି ହେଉଛି?
ଛେଳି ପଡ଼ିଲେ, ରୋଗ ବେମାରରେ ପଡ଼ିଲେ କ୍ଷତି ହଉଛି, ଛେଳି ଯଦି ଭଲରେ ରହିଲେ ଲାଭ ବି ହଉଛି ଆଉ।
ଯାହା ନଦୀ କୂଳେ ଆରାମସେ ଛେଳି ଚରଉଛ।
ହଁ।
ସରକାର ତରଫରୁ କ'ଣ ସୁବିଧା ମିଳୁଛି ଯେଉଁ ଛେଳି ପାଳନ ପାଇଁ?
କିଛି ନାହିଁ।
କିଛି ମିଳିକା ନାହିଁ?
କିଛି ନାହିଁ।
ଆଉ ଯଦି ରୋଗ ଫୋଗ ହେଲା, ମେଡ଼ିସିନ?
ରୋଗ ହେଲା ହେଲେ ନିଜେ ପଇସା ସାରିକିରି ଡାକ୍ତରଖାନା କଙ୍କଡ଼ା ହାଡ଼େ ନେବ।
ନହେଲେ?
ନହେଲେ ମରମି ଆଉ, ତା ଛଡ଼ା ଆଉ କି।
ଆଚ୍ଛା, ତୁ କେତେ ପାଠ ପଢୁଛୁ?
ଅଷ୍ଟମ।
କୋଉଠି ପଢୁଛୁ?
ଏକାପସାରେ।
ତ ସ୍କୁଲ ନାଁ କିସ?
ବୀରପାଳା।
ବୀରପାଳ ସ୍କୁଲ।
ବୀରପାଳ। ଆମର ମୁଖ୍ୟମନ୍ତ୍ରୀ ନାଁ କ'ଣ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏଇଟା ସରିଲା, ଏଟା ଆଉ କହିବୁ ନାହିଁ।
ଶ୍ରୀଯୁକ୍ତ। ଏବେ ଆମର ନୂଆ ସରକାର ଆସିଛି ସେ?
ତା ନରେନ୍ଦ୍ର ମୋଦି।
ଆମ ମୁଖ୍ୟମନ୍ତ୍ରୀ ନାଁ କ'ଣ?
ଏଇଟା ମୋହନ ମାଝୀ କହିଦିଅ।
ଏଟା ନାଁଟା ଜାଣିନି।
ଓ, ସେ ନାଁଟା।
ହଁ, ତୋ ନାଁ କ'ଣ କହିଲୁ ପୁଅ?
ମୋ ନାଁ କେଶବ ମହାନ୍ତ।
ତୋ ବାପା ନା?
ଚକ୍ରଧର ମହାନ୍ତ।
ତୋ ବାପା କ'ଣ ଅଛନ୍ତି ଗୋଟେ ଶୁଣିଥିଲି?
Ward number.
Ward number ହେଇକି ନା ୱାର୍ଡ଼ ନମ୍ବର ପୁଅ କହୁଛି ମୁଖ୍ୟମନ୍ତ୍ରୀ ଏଇ ଯେଉଁ ନରେନ୍ଦ୍ର ମୋଦି।
ସେ ଜାଣିନାହିଁ ନବୀନ ପଟ୍ଟନାୟକ।
ଏବେ ଯେଉଁ ନୂଆ ସରକାର ଆସିଛି ଜାଣିଛୁ ନା ନାଇଁ? ତୁମ ଘର କୋଉଠି?
ଆମର ଏ ଗାମୁଣ୍ଡି।
ତୁମ ଜିଲ୍ଲା କୋଉଠି?
ଜିଲ୍ଲା କେଉଁଝର।
କେଉଁଝର ପିଲା ହେଇକି କେଉଁଝର ମୁଖ୍ୟମନ୍ତ୍ରୀ ତୁ ଜାଣିନୁ? ହେଁ? ଆମର ହେଉଛି ମୋହନ ମାଝୀ, ମୋହନ ଚରଣ ମାଝୀ, କେଉଁଝର, ଜାଣିଲୁ?
ଜାଣିଲି।
ଯାହାକୁ ପଚାରିଲୁ ଆମ ମୁଖ୍ୟମନ୍ତ୍ରୀ କିଏ, ମୋହନ ଚରଣ ମାଝୀ।
ଆଉ ଏମିତି ନବୀନ।
ନବୀନ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ କିଏ?
କହିଦେନି ଆଉ।
ପୂର୍ବତନ ମୁଖ୍ୟମନ୍ତ୍ରୀ କିଏ ଗଲେ କହିବୁ ନବୀନ ପଟ୍ଟନାୟକ। ହଉ, ଦଣ୍ଡାଧର ନଦୀ କୂଳରେ ଦେଖନ୍ତୁ, ପୁରା ଥଣ୍ଡା ଜଳବାୟୁ, ପବନ ହେଉଛି ସୁଲୁ ସୁଲୁ, ବଢ଼ିଆ ଆରାମଦାୟକ, କି ସୁନ୍ଦର ଭିଉ ଦେଖିପାରୁଥିବେ। ଏବଂ ଛେଳି ଚରଉଛନ୍ତି ଆମର କିଛି ବ୍ୟକ୍ତି, ତାଙ୍କ ପାଖରେ ପହଞ୍ଚି ଯାଇଛୁ। ଆସନ୍ତୁ, ଛେଳି ଚରାଇଙ୍କୁ କେମିତି କ'ଣ ଚଳୁଛନ୍ତି, କ'ଣ କରୁଛନ୍ତି ସେ ବିଷୟରେ ଜାଣିବା ଆଉ ତାଙ୍କର ଛେଳି ଚରାରେ କେମିତି ଉପକୃତ ପାଉଛନ୍ତି, କ'ଣ ନାହିଁ, ସରକାର ତରଫରୁ କ'ଣ ମିଳୁଛି, ସବୁ ଆପଣ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ କେମିତି କେମିତି ପାହାଡ଼ ସବୁ ପୁରା ଚାରିଦିଗରେ ରହିଛି, ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଦଣ୍ଡାଧର କୂଳରେ ଅବସ୍ଥିତ ଗାଁଟି ଆପଣ ଦେଖିପାରୁଥିବେ। ଏଠି ମାଛ ମାରିବା ପାଇଁ ବି ଜାଗା ରହିଛି। କିନ୍ତୁ ଛେଳି ଚରାଳିଙ୍କ ସହିତ ଆମେ ଟିକେ ସାକ୍ଷାତକାର ନେଇଯିବା, କେମିତି ରହୁଛନ୍ତି, ଛେଳି କେତେ ରଖିଛନ୍ତି, କେମିତି ସରକାର ତରଫରୁ ମିଳୁଛି। ଆସନ୍ତୁ ପଚାରିବା। ଏଠି କେତେ ଛେଳି ରଖିଛନ୍ତି? ଆପଣ ନାଁରେ ଟିକେ ପରିଚୟ ଟିକେ କୁହନ୍ତୁ।
ମଦନ ମୋହନ ମହାନ୍ତ।
ଘର?
କିମ୍ଭରମୁଡ଼ା, ବୀରପାଳ।
ଯେ କେତେ ଭଳିଆ ଛେଳି ଏଠି କରିଛନ୍ତି?
ଛେଳି ଅବଶ୍ୟ ଗାଁରେ ସମସ୍ତଙ୍କର ଏମିତି 5ଟା 10ଟା ଏମିତି ସମସ୍ତଙ୍କର ଅଛନ୍ତି ଆଉ।
କେତେଟା ଭଳିଆ ଛେଳି ରଖିଛନ୍ତି?
କାହାର? ଆମର ବି?
ସମସ୍ତଙ୍କର।
ସମସ୍ତଙ୍କର ଏଇ ହେବେ 200 ଖଣ୍ଡେ ହେବେ ଆଉ ଗାଁ ଯାକ ଆଉ।
ହଁ, କେମିତି ଚରଉଛନ୍ତି କ'ଣ?
ଜଙ୍ଗଲରେ ଚରଉଛୁ, ଜଙ୍ଗଲରେ ଚରଉଛନ୍ତି।
ଏଇଟା କ'ଣ? ଏଇଟା ଯେଉଁ ପାଣି ଆସୁଛି, ଏଇଟା କ'ଣ?
ଲହଡ଼ି।
ଲହଡ଼ି। ଏଇଟା କେଉଁଠୁ ପାଣି ଆସୁଛି ସବୁ?
ପାଣି ଏପଟେ ଏକୁଲ, ସିଙ୍କିଡ଼ି, କୁଟିପାଳ, ଏପଟେ ବନ୍ଧ।
ବାଲିଯୁଡ଼ି।
ଆଚ୍ଛା।
ଖୋଲାଟାରାଠୁ ପାଣି ଆଉଛି ଆଉ।
ଏଠି କ'ଣ ହେଇଛି ଯେ ଏମିତି ପାଣି ଜମାଟ ବନ୍ଧା ହେଇଛି?
ଡ୍ୟାମ୍।
ଦଣ୍ଡାଧର।
ଦଣ୍ଡାଧର ଡ୍ୟାମ୍।
ଜଳସେଚିତ ହେଉଛି ନା ହେଉନି?
ହଁ, ହେଉଛି।
କୁଆଡ଼େ ଜଳସେଚିତ ହେଉଛି?
ତଳକୁ ସେପଟେ କଲୋନୀ ଆଡ଼େ ହେଉଛି, ଏପଟେ ବିରାଶାଳ ପଟେ ହେଉଛି।
ଆଚ୍ଛା, ଆପଣ ଯେଉଁ ଛେଳି ପାଳନ କରିଛନ୍ତି, କେତେ ଭଳିଆ ଛେଳି ରଖିଛନ୍ତି?
20ଟା ଖଣ୍ଡେ হবে ଆଉ। ସରକାର ତ କୌଣସି ସୁବିଧା ଦେଉନାହାନ୍ତି, ନହେଲେ ରଖିଥାନ୍ତି 50 60 100 ଖଣ୍ଡେ ରଖିବା କଥା ଯେ।
ଏଥର ଆମର ମୋହନ ଚରଣ ମାଝୀ ହେଇଛନ୍ତି, ତାଙ୍କୁ କ'ଣ କହିବେ? ସେ
ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଉ ତାଙ୍କୁ କ'ଣ କହୁଛି? ଏରା କିଏ ମନ୍ତ୍ରୀ ନା ଏମଏଲଏ କିଏ ଶୁଣୁଛି ଆମ କଥା?
ଆଚ୍ଛା, ଇଲେକ୍ସନ୍ ଟାଇମ୍ରେ?
ଇଲେକ୍ସନ୍ ଟାଇମ୍ରେ ତ ହଁ କହିଦେଉଛନ୍ତି, ହଁ ସବୁ ଦେବୁ, ସବୁ କରିଦେବୁ, ଛେଳି ଘର ଦେବୁ, ଛେଳି ଦେବୁ। ଦେଖିଲା ବେଳେ ଛେଳି ନା ଛେଳି ଘର କିଛି ନାହିଁ।
କିଛି ଦେଉନାହାନ୍ତି?
ନା, ଖାଲି କହିଦେବେ ସେ, ହଁ ଏଇଟା ଦେବୁ, ଏଇଟା ଦେବୁ।
ଆଚ୍ଛା।
ରାସ୍ତା ଖଣ୍ଡ ତ ଆମ ଗାଁକୁ ନାହିଁ।
ଆହା। କେତେ ବର୍ଷ ହେଲାଣି ଏଠି ରହୁଛ, ରାସ୍ତା ଖଣ୍ଡେ ହେଇପାରିନି?
ରାସ୍ତା ତ ଡ୍ୟାମ୍ ହେବାର ତ ହେଲାନି 42, 45, 45 ବର୍ଷ ହେଲା ଡ୍ୟାମ୍ ହେଇଛି।
ଆଚ୍ଛା।
ତା ପୂର୍ବରୁ ଆମ ଜେଜେବାପା ଆସିଥିଲେ ଆଉ।
ହୁଁ ହୁଁ
ଜେଜେବାପା ଆସିଥିଲେ, ସେ ଆସିକି ଏଠି ଥିଲେ, ଏଇ ତଳେ ଥିଲେ। ସେଠୁ ବୁଡ଼ିଗଲା ଯେତେବେଳେ, କେତେ ପଳେଇଲେ କଲୋନୀ ଆଡ଼େ ଗଲେ। ଆମେ ସେତିକି ଅଛୁ ଆଉ। ଅଛି ଛେଳି ଫେଳି କରିକି ଏଇଟା ଟିକେ।
କେଉଁଠି ଛେଳି ଚରଉଛନ୍ତି?
ପାହାଡ଼ରେ।
ଏଇ ପାହାଡ଼ରେ? ଏଇ ପାହାଡ଼ରେ ଦେଖୁଛନ୍ତି, ସେମାନେ ଛେଳି ଚରାନ୍ତି ନୀତିଦିନ। କେମିତି ବର୍ଷା ହେଲେ ଅନ୍ୟ କେମିତି ଚରାନ୍ତି, ବର୍ଷା ଯେତେବେଳେ ହୁଏ?
ବର୍ଷା ହେଲେ ଏମିତି ତିନ୍ତନ୍ତି, କେତେ ପଳେଇ ଆସନ୍ତି ଆଉ ଯଦି ପାହାଡ଼ ଉପରେ ଥିଲେ ସବୁ ତିନ୍ତି ଯିବେ ଆଉ।
ଛେଳି ଚରାରେ କୌଣସି ପଶୁ ପକ୍ଷୀ ଆକ୍ରମଣ କରନ୍ତି କିମ୍ବା ଛେଳିକୁ?
ହଁ।
କ'ଣ କ'ଣ ଆକ୍ରମଣ କରନ୍ତି ସେ?
ହେଣ୍ଟା ବାଘ।
ହେଣ୍ଟା ବାଘ, ତାପରେ ଆଉ କ'ଣ କ'ଣ?
ସାପ ଫାପ, ଏ ବୁଢ଼ା ସାପ ଏ ଧରି ପକାନ୍ତି ଆଉ। ଆଉ ନହେଲେ କିଛି ନାହିଁ। ହାତୀ ଫାତି ଆଇଲେ ଟିକେ ମଣିଷକୁ ଭୟ।
ହାତୀ ବି ଏପଟେ ଆସନ୍ତି?
ହଁ।
ଧାନ ଫସଲ କି ଅନ୍ୟାନ୍ୟ ନଷ୍ଟ କରୁଥିବେ ନା କିଛି ନାହିଁ?
ଧାନ ଫସଲ ନଷ୍ଟ କରନ୍ତି ଅନ୍ୟ ଟାଇମ୍ରେ। ଏ ବର୍ଷ ଆସିନାହାନ୍ତି, ନହେଲେ ସବୁ ବର୍ଷ ଆସନ୍ତି। ଖରା ଦିନେ ପାଣି କୁଆଡ଼େ ନଥାଏ ଯେ ପାଣି ପାଇଁ କି କ'ଣ ଆସନ୍ତି, ଆସିକି ଏପଟେ ରୁହନ୍ତି। ଏତେ ତ 3ଟା ହଉ ହଉ ସେ ବାହାରିକି ଗୁଡ଼ାକରେ ଚରାଚରି କରନ୍ତି।
ଏଇଠି ପାଣିରେ ତ ବଢ଼ିଆ ଗରୁଥିବେ ହାତୀ।
ହଁ, ବଢ଼ିଆ ଗରାଗରି କଥା ଆଉ କ'ଣ।
ଏଠି ଗାଧଉଥିବେ?
ଗାଧଉଥିବେ ହେଇ ରଗଡ଼ିରେ।
ହେଇ ରଗଡ଼ାରେ। ଆଚ୍ଛା।
ଆସିକି ତ ଗାଧେଇବେ ଆଉ।
ଆଚ୍ଛା, ଯେଉଁ ଛେଳି ଚରାନ୍ତି, କେତେଟା ବେଳେ ଚରେଇଲେ ଜଣେ ଉପକୃତ ହେଇପାରିବ?
ଏ ଅତି କମରେ ଯଦି 50ଟା ଛେଳି ନହେଲେ ଜଣକୁ ଇଏ ହବ କି? କିନ୍ତୁ ଆମର ତ ଘରେ ରଖିବା ପାଇଁ ଜାଗା ନାହିଁ, ଆଉ କୋଉଠି 50ଟା ଛେଳି ରଖିବ? 50 60 ମୁଁ କ'ଣ ଯଦି ଦାଢ଼ ଯଦି 15ଟା ଖଣ୍ଡ ରହିଲେ ହୁଅନ୍ତା ଯେ, ଆମର ଆଉ କାହିଁ ଘର ତ ନାହିଁ, ଏତେ ରଖିବା ପାଇଁ ଜାଗା ନାହିଁ ଆଉ।
ହୁଁ ହୁଁ ଆଉ କ'ଣ କ'ଣ ଫସଲ କର ଏଠି ଏ ଅଞ୍ଚଳରେ ହୁଏ?
ଏ ବାଇଗଣ ଫାଇଗଣ, ମକା ଫକା ଯାହା ହେଲେ ଟିକେ ବାଡ଼ିରେ କରିଦେଉ।
ଆଉ ବିକ୍ରି ସୁବିଧା କେମିତି?
ବହୁତ ହଇରାଣରେ ବିକ୍ରି କରୁ, ସେ ପାହାଡ଼ ବାଟି ସାଇକେଲ ପେଲିକି, ନହେଲେ ଡ୍ୟାମରେ।
ଏଇ ଡଙ୍ଗାରେ?
ଡ୍ୟାମରେ ଡଙ୍ଗା ଧରିକି ଯିବୁ।
ହୁଲି ଡଙ୍ଗା ଦେଖନ୍ତୁ କିପରି ଏ ଛୋଟ ଡଙ୍ଗାଟି। ଆଉ ମାଛ କେମିତି, ମାଛ ଜୀବିକା ନିର୍ବାହ କର? ମାଛ ଏଇଟା ଯେଉଁ ଚାଷ ମାଛ ଏଇଟା କରାହେଇଛି, ମାଛ କେମିତି କରାଯାଏ?
ମାଛ ସୋସାଇଟିରେ ଅଛୁ, ବର୍ଷେ 15-20 ହଜାର ଦେବୁ ବର୍ଷକୁ, ଟାକ୍ସ ଦେଇକି ମାରୁଛୁ ଆଉ।
କ'ଣ କ'ଣ ଏଠି ମାଛ?
କାହିଁ, ମାଛ ବି ତ ଡ୍ୟାମରେ ସରିଗଲାଣି କ'ଣ।
ଜାଆଁଳା ଛାଡ଼ା ଯାଉନି?
ଜାଆଁଳା ଛାଡ଼ିଲେ କ'ଣ ହେଲା, ଛୋଟ ବେଳୁ ମାରି ଦେଉଛନ୍ତି ଆଉ ଟେକା ଜାଲ ପକେଇକି।
ଏଇ ତାପରେ ଆଉ ଏଇ ଡଙ୍ଗା ଦେଇଛନ୍ତି ସୋସାଇଟି ତରଫରୁ ଡଙ୍ଗା? ଏଇ ହୁଲି ଡଙ୍ଗାରେ ଯଦି ବିପଦ ରହୁଥିବ?
ବିପଦ ହେଇକି ତ ମଲେଣି 4-6 ଜଣ, ପବନ ଫବନ ହେଲେ।
ଦଣ୍ଡାଧର ଡ୍ୟାମରେ ମଲେଣି 4-6 ଜଣ, ବିପଦ ଅବସ୍ଥାରେ ମାଛ ମାରୁଛନ୍ତି।
ଆଉ କ'ଣ କରିବା ଆଉ, ନହେଲେ ଜୀବିକା ଅର୍ଜନ କରିବେ କେମିତି, ବଞ୍ଚିବେ କେମିତି, ପିଲା ଛୁଆ ବଞ୍ଚିବେ କେମିତି, କ'ଣ?
ଆଚ୍ଛା, ସେଭଳିଆ ବିପଦ ସଂକୁଳର ଅବସ୍ଥାରେ ରହୁଛନ୍ତି ଆପଣ, ମାଛ ମାରୁଛନ୍ତି।
ଆଉ କ'ଣ କରିବା, ସରକାର ଯେତିକି ବୁଝୁଛି, ଏରା ଖୋଲି ଡଙ୍ଗା ଗଛ, ଗୋଟେ ଗୋଟେ ଗଛରେ ଗୋଟେ ଗୋଟେ ଡଙ୍ଗା କରିକି ସେଥିରେ ବସିକି ଯାଉଛୁ।
ବର୍ଷା ଯେଉଁ ତ ରାତିରେ ଭୟଭୀତ, ବାଘ ଭାଲୁ ଏପଟେ ଆସନ୍ତି, ଦେଖାଯାଏ?
ହଁ, ବାଘ ଭାଲୁ ଥିଲେ ଆଗ। ଆଉ ନାହାନ୍ତି।
ସବୁ ଯେତେବେଳେ ବିସ୍ଥାପିତ ଦଣ୍ଡାଧର ଡ୍ୟାମ୍ ଗଲା, ଏଇ କୋଉ କୁଆଡ଼େ ଘର ଥିଲା ସବୁ?
ସେ ଯୋଉ ବଡ଼ ଗଛ ଦେଖାଯାଉଛି।
ସେଇ ବଡ଼ ଗଛ, ହଁ।
ସେ ଯୋଉ ପାଣି ଭିତରେ ଯୋଉ ବଡ଼ ଗଛ, ସେଇଠି ଥିଲା ଆଗ ଗାଁ।
ହୁଁ ହୁଁ
ସେ ଯୋଉ ଡ୍ୟାମ୍ ଯେତେବେଳେ ହେଲା,
ସେଇ ଗଛରେ ପାଖରେ ସବୁ ଗାଁ ଥିଲା, ଦେଖିପାରୁଥିବେ।
ସେଇଠି ଆମ ଗ୍ରାମ ଦେବୀ ଥିଲେ।
ଗ୍ରାମ ଦେବତା।
ଥିଲେ ସେଇଠି ତ ଆଉ ସେ
ଏପଟେ ଏଇଟା ଘର ଏଇ ନଦୀ କୂଳେ କୂଳେ ନା ନାଇଁ? ସେପଟେ ନାହିଁ ଘର? ଏପଟେ ଏଇ ପାଖାପାଖି ଥିଲା ନା ନାହିଁ?
ସେପଟେ କେଉଁଝର।
କେଉଁଝର। ଏଇପଟେ ଏଇଟା ଯେଉଁ ଜାଗାରେ ବସିଛୁ?
ଏଇଟା ଆମେ ଢେଙ୍କାନାଳରେ ଅଛୁ।
ଏଇଟା ଢେଙ୍କାନାଳ।
ହଁ।
ସେପଟେ କେନ୍ଦୁଝର। ଦେଖନ୍ତୁ, ସେଇ ଆରପଟେ ଯେଉଁ ଦେଖାଯାଉଛି ସେପଟେ କେନ୍ଦୁଝର, ଏପଟେ ଢେଙ୍କାନାଳ। ସୀମାନ୍ତରେ ଆମେ ଅଛୁ, ଢେଙ୍କାନାଳ ସୀମାନ୍ତ ବର୍ଡ଼ର ପୁରା ସୀମାରେ ରହୁଛୁ।
ବର୍ଡରରେ।
ଦେଖନ୍ତୁ କିପରି ଜାଗାରେ ରହୁଛନ୍ତି ଲୋକ। ତାଙ୍କ ଜୀବିକା କହିଲେ ଛେଳି ପାଳନ କରିବେ ଆଉ ମାଛ, ହୁଲି ଡଙ୍ଗାରେ ଯାତାୟାତ କରି ମାଛ ପାଳନ କରୁଛନ୍ତି।
ମାଛ।
ଆଉ ବର୍ଷ ଯେଉଁ ରାତିରେ ଭୟଭୀତ କେମିତି ଦେଖିଥିବ?
ଆଉ ଭୟ କଲେ ଏପଟେ ପିଲା ଛୁଆ ଦେଖିବ ନା, ଭୟ କରିକି ଆଉ ଘରେ ରହିଲେ ହବ କି ଆଉ?
ଭୂତ ପ୍ରେତ ଇତ୍ୟାଦି ଦେଖି, ଡାହାଣୀ ଚୁରୁକୁଣି?
ସବୁଆଡ଼େ ତ ଭୂତ ପ୍ରେତ କୋଉଠି ନାହାନ୍ତି, ସବୁଆଡ଼େ ଅଛନ୍ତି।
କ'ଣ ଦେଖିଛ ତଥାପି?
ଥରେ ମୁଁ ଯାଉଥିଲି, ଘଟଗାଁ ଯାଉଥିଲି, ପାହାଡ଼ ଉପରେ ମୁଁ ପାଇଥିଲି ଯେ ଏହା ଭୂତ କି ଋଷିମୁନି ହେରା କହିହେବନି।
କ'ଣ କେମିତି ଲୋକଟା?
ଧଳା, ପୁରା ଧଳା ହେଇକି, ଦାଢ଼ି ଏତେ ଲେଖା ଦାଢ଼ି ଛାଡ଼ିକି, ମୁଣ୍ଡରେ ଜଟା ଜୁଟ ଥାଇକି ସାମ୍ନା ବାହାରି ପଡ଼ିଲେ।
ହୁଁ ହୁଁ
ଖରାବେଳ ଥିଲା। ଏମିତି ହଠାତ୍ ବାହାରି ପଡ଼ିଲେ, ମୁଁ ପଡ଼ିଗଲି। ତାପରେ କିଛି ଅଧଘଣ୍ଟା ପରେ ତାପରେ ସେଠୁ ଇଏ ହେଇକିରି ତାପରେ ଉଠିକି
ଦେଖିଛନ୍ତି ଭୂତ?
ଏଇଟା ଭୂତ ଆଉ ଯାହା ଭୂତ କି ଋଷିମୁନି ଥିଲେ କି କୌଣସି ଦେବତା ଥିଲେ କି ଏରା।
ଡାହାଣୀ ଚୁରୁକୁଣି?
ହଁ, ଅଛନ୍ତି, ଅଛନ୍ତି। ଏଗୁଡ଼ା ଆଉ କ'ଣ, ବେଳ କାଳ ଦେଖିକି ସେମିତି ଇଏ ହୁଏ ଆଉ।
ଦେଖୁଛନ୍ତି, ସେଇଟା ବୀରପାଳ ରଗଡ଼ା କୁହାଯାଏ ସେ ଆରପଟେ। ତାପରେ ସେ ମନ୍ଦିରରେ ଅଛି।
ସେପଟେ ମନ୍ଦିର।
ଏଠି କ'ଣ କ'ଣ ମନ୍ଦିର? ଶିବ ମନ୍ଦିର।
ଆଗ ମଠ ଥିଲା, ଆଗ ଯେତେବେଳେ ଡ୍ୟାମ୍ ହେଇନଥିଲା।
ସେଠି ମନ୍ଦିରରେ ମଠରେ ଯେଉଁ ପଥର ଗୁଡ଼ା, ବଡ଼ ବଡ଼ ପଥରଟା କେମିତି ଉଠେଇଥିଲେ ସବୁ?
କେମିତି ଉଠେଇଥିଲେ ମଣିଷ?
ନା ହାତୀ ଦ୍ୱାରା?
ହାତୀ ଏଠି କୋଉଠି? ରାଜା ଘର ହାତୀ ନା ଆଉ ବାବାଜୀ।
ବାବାଜୀ ପାଖରେ ହାତୀ, କେମିତି ଏଡେ ଏଡେ
ସେ ବାବା ଯାଇକି ଛୁଇଁଦେବେ, ଏଇଟା ନିଅ କହିକି ଗୋଟେ ବାଡ଼ିରେ ଯଦି ଯୋଉଟା ଛୁଇଁବେ, ଏଇଟା ଦି ଜଣ ଲୋକ ଛୁଇଁବେ। ତାପରେ ଦି ଜଣ ଧରିକି।
ଦି ଜଣ ଲୋକ? ଏ କ'ଣ ଏମିତି ବାବାଙ୍କ
ଯୋଉଟାକୁ ନ ପାରିବେ, ସେମାନେ କହିବେ ଏଟା ବଡ଼ ଅଛି, ପାରିବୁ ନାହିଁ। ସେଟା ତା ଉପରେ ଯାଇକିରି ସେ ବାବା ବସିବେ, ସେ ବସିଥିବେ, ପଥରଟା ଉଇଁବେ।
ଆଚ୍ଛା, ଏମିତି ଚମତ୍କାର ବାବାଙ୍କର ଥିଲା। ବାବା ବହୁତ ମନ୍ଦିର ତ ସମ୍ପୂର୍ଣ୍ଣ ହେଇପାରିନି।
ସେ ତ ଅଧାରେ ଗଲେ, ଯାଇଥିଲେ ସେପଟେ ଜଙ୍ଗିରା କର କେଉଁଝର ଆଡ଼େ, କୋଉଠି ବସନ୍ତ ରୋଗ ନା କ'ଣ ହେଇଥିଲା, ଯାଇ ସେଠି ଗ୍ରାମ ଠିକ୍ କରିବା ପାଇଁ ଯାଇଥିଲେ। ସେ ଆସିଲା ବେଳେ ରାସ୍ତାରେ ହଇଜା ମରିଗଲେ। ଆଉ ହଇଜା ବସନ୍ତ ସେଗୁଡ଼ା ଯାହା ହେଲେ ବି ବାବା ଇଏ କରିକି ଭଲ କରିଦିଅନ୍ତି ଆଉ।
ତାଙ୍କୁ ହେଇଗଲା ଆଉ।
ସେ ଭୂତ ଭୂତ କିଏ ଖାଇଗଲା ବୋଧେ, ଆସିକି ଏପଟେ ପିଠଗୁଡ଼ା ଜଙ୍ଗିରା ପାଖରେ ପଡ଼ି ମରିଗଲା। ସେଇଠୁ ଖଣ୍ଡିଆ ହେଇକି ରହିଲା ଆଉ ତା ଚେଲା ଯେତେ ଥିଲେ ପଳେଇଲେ।
ବହୁତ ବଡ଼ ବଡ଼ ପଥର ଉଠାଉଥିଲେ।
ଏରା ତଥାପି ଗୋଟେ ଗୋଟେ 2.5 ଫୁଟ 3 ଫୁଟ ହେବ।
ବହୁତ ବଡ଼ ବଡ଼ ପଥର, 2.5 ଫୁଟ 3 ଫୁଟର ପଥର ମନ୍ଦିର କରାଯାଏ।
ଚଉଡ଼ା ଚଉଡ଼ା ତାର ଏଠି ସେମିତି 1.5 ଫୁଟ ଲେଖା ଅଛି ଆଉ। କାଟିକି ସବୁ କରିଥିଲେ, ସବୁ ମାଙ୍କଡ଼ିଆ ପଥର ଆଉ। ଏମିତି ଦୁଃଖ ସୁଖ ଚଳୁଛୁ। ଚାଷ ଟିକେ ଟିକେ ଅଛି ଯେ ତ ବର୍ଷା ପାଣି ଅଭାବ। ନୂଆ ସରକାର ଆଇଲେ ଯେ ନୂଆ ବର୍ଷା ବି ହେଲାଣି, ଆଉ କ'ଣ କରିବ?
ଚାଉଳ ମିଳିଯାଉଛି?
ହଁ।
ଭତ୍ତା?
ଆଉ ଯୋଉଟା ଦଉଛନ୍ତି, କାହିଁକି ଗୋଟେ ସରକାରଙ୍କୁ ନିନ୍ଦା କରିବାଟା ଠିକ୍? ଯେଉଁ ସରକାର ହେଲେ, ନୂଆ ସରକାର ଆସିକି ନୂଆ ଚାଷ ହେଉଛି। ଆଉ ଏଇଟା ହେଲା ଗୋଟେ ଆଉ।
କ'ଣ ନୂଆ ଚାଷ ହେଉଛି?
ଚାଷ ନୂଆ, ଆଜି ଜୁନ୍ 25 ତାରିଖ ହେଲାଣି।
ହୁଁ ହୁଁ ଚାଷ ଆରମ୍ଭ ହେଇନି।
ଚାଷ ଆରମ୍ଭ ହେଇନି, ମାନେ ନୂଆ ଚାଷ, ନୂଆ ନୂଆ ଚାଷ ଆଉ।
ସରକାର, ନୂଆ ଚାଷ।
ନୂଆ ସରକାର ବୋଧେ ସ୍ଥାୟୀ ହେଇନାହାନ୍ତି, ସେଇଥିପାଇଁ ସେ ବର୍ଷା ଛାଡ଼ି ନାହାନ୍ତି ଆଉ।
ନେଇ ଯାଉଛୁ, ଦେଖିବେ କେମିତି ନଦୀ କୂଳରେ କିପରି ଲହଡ଼ି ଭାଙ୍ଗୁଛି ଏବଂ ବହୁତ ସୁନ୍ଦର ଜାଗା। ଯିଏ ଥରେ ଆସିବ ମୁଗ୍ଧ ହେଇଯିବ ଦେଖିବା ପାଇଁ। ଆଉ କେମିତି ଜାଲ ମାରାଯାଉଛି, କେଉଁ ଡଙ୍ଗାରେ, ସବୁ ଆପଣଙ୍କୁ ଦେଖେଇଦେବୁ। ଆପଣ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖୁଥାନ୍ତୁ, ନିହାତି ସବୁ ଅପଡ଼େଟ୍ ପାଇପାରିବେ। ଦେଖିପାରୁଥିବେ, ଏଇ ଜାଗାରେ ଟେକା ଜାଲ ପକାଯାଏ। ଖୁବ୍ ସୁନ୍ଦର ଘର କରିକିରି ରହିଛନ୍ତି। ଏଇ ଜାଗାରେ ଟେକା ଜାଲ ପକା, ପବନ ଅଧିକ ହେଉଥିବାରୁ, ଦଣ୍ଡାଧର ଲହଡ଼ି ମାରୁଥିବାରୁ ଆଜି ଟେକା ଜାଲ ପକାଇ ନାହାନ୍ତି। ଏବେ ଆପଣଙ୍କୁ ଆମେ ଦେଖାଇ ପାରୁନୁ। ଦେଖନ୍ତୁ କିପରି ଏଇ ଜାଗାରେ ହିଁ ବିସ୍ଥାପିତଙ୍କ ଘର ଥିଲା। ଏବେ କଲୋନୀରେ କଣ୍ଟାପାଳ କଲୋନୀ 1, 2, 3, 4, ଚାରିଟି କଲୋନୀ ହେଇକିନା ଦଦ୍ରାହାଟି ଡ୍ୟାମ୍ର 2 ନମ୍ବର କଲୋନୀରେ ରହୁଛନ୍ତି। ଅନ୍ୟ 1, 3, 4 ବିସ୍ଥାପିତ ଲୋକ ଏଇଠାରୁ ହିଁ ଯାଇଛନ୍ତି। ବିସ୍ଥାପିତ ହେଇକି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ କଣ୍ଟାପାଳ ଗ୍ରାମ ପଞ୍ଚାୟତରେ ରହୁଛନ୍ତି କଲୋନୀ କରି। ଦେଖିପାରୁଥିବେ କିପରି ଲହଡ଼ି ଭାଙ୍ଗୁଛି। ଆପଣ ଏ ଜାଗାକୁ ଯିଏ ଆସିବେ ମୁଗ୍ଧ ନିହାତି ହେଇପାରିବେ। ଏ ଜାଗାର ବହୁତ ପାଣି ପବନ ବହୁତ ଆନନ୍ଦଦାୟକ, ଲହଡ଼ିର ଖରାଦିନ ବି ବହୁତ ଥଣ୍ଡା ଜଳବାୟୁ। ଦେଖିପାରୁଥିବେ କି ସୁନ୍ଦର ଆକର୍ଷଣ ଲାଗିବ ନିହାତି ଆପଣଙ୍କୁ ଏ ଜାଗାକୁ ଆସିବା ପାଇଁ। ଟେକା ଜାଲ ଏଇଥିରେ ପକାଯାଏ, ଦେଖିପାରୁଥିବେ। ଆପଣ ଦେଖୁଥିବେ ଏ ଜାଗାରେ ଟେକା ଜାଲ ପକାଉଛନ୍ତି। କି ସୁନ୍ଦର ଆକର୍ଷଣ, ବହୁତ ବଢ଼ିଆ ଲାଗୁଛି। ଦେଖ କେମିତି ଧାଡ଼ିକି ଧାଡ଼ି ଆମର ବାଉଁଶ ଏବଂ କାଠରେ ପୁରା କରାଯାଇଛି ଭାଡ଼ିଟା। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖିଦେବୁ ଭିଉ, ଦେଖିବେ କେମିତି ରହିଛି, ଆପଣ ବି ମୁଗ୍ଧ ହେବେ ନିହାତି ଦେଖିବା ପାଇଁ। ଖୁବ୍ ଆକର୍ଷଣ, ଖୁବ୍ ସୁନ୍ଦର ଲାଗୁଛି ଜାଗାଟି। ଦେଖନ୍ତୁ, ଏଇଟା ଦଣ୍ଡାଧର ଡ୍ୟାମ୍। ଏଥିରେ ଡ୍ୟାମ୍ରେ ଦେଖାଯାଉନି, କିନ୍ତୁ ଏଇଥିରେ ହିଁ ପାଣି ସବୁ ଏପଟକୁ ଆସି ରହିଛି। ବିସ୍ଥାପିତ ମାନେ ସବୁ ପାଣି ଏଠୁ ହିଁ ଛଡ଼ାଯାଏ, ଦେଖିପାରୁଥିବେ। ଆପଣ ମଧ୍ୟ କେବେ ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ଆଉ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇ ଦେଉଛୁ। ଜାଲ ପକାଯାଇଥାଏ, ଦେଖିପାରୁଥିବେ। ଏଇ ଡଙ୍ଗାରେ ହିଁ ସମସ୍ତେ ସୁସାଇଡ଼ କରିଦେଇଛନ୍ତି, କିନ୍ତୁ ପଇସା ଦେଉଛନ୍ତି, ନେଉଛନ୍ତି, କିନ୍ତୁ ତାଙ୍କ ପାଇଁ ହୁଲି ଡଙ୍ଗା ହିଁ ସାହା ଭରସା। ଦେଖିପାରୁଥିବେ, ହୁଲି ଡଙ୍ଗା ହିଁ ସାହା ଭରସା। ଦଣ୍ଡାଧର ବିସ୍ଥାପିତ ଯେଉଁ ଅଛନ୍ତି, କିଛି ଲୋକ ଏଇଠି ରହିଯାଇଛନ୍ତି, ତାଙ୍କୁ ଏଇ ଡଙ୍ଗା ହିଁ ସାହା ଭରସା। ଏଇଠି ଜାଲ ଦେଖିବେ, ଜାଲ ପଥର ଦେଇକିନା ସବୁ ପାଣି ଯେଉଁ ଆମର ମାଛ ଛାଡ଼ନ୍ତି, ମାଛ ଧରିବା ପାଇଁ ଯାଆନ୍ତି, ସୁସାଇଡ଼ ନେଇଯାଏ ପଇସା, କିନ୍ତୁ ସେମାନଙ୍କୁ କୌଣସି ସୁବିଧା ଦିଏନି। ଦିଏ ଡଙ୍ଗା ଦେଇଛି ନା ତାଙ୍କ ପାଇଁ ସୁରକ୍ଷା ପାଇଁ କିଛି କୋର୍ଟ କିମ୍ବା କିଛି ଦେଇପାରୁନି, ଯାହାଫଳରେ ସେମାନେ ଏଥିରେ ହିଁ ଜାଲ ଛାଡ଼ିଥାନ୍ତି। ଆପଣ ଆଉ ଗୋଟେ ଦେଖୁଛନ୍ତି, ଜାଲ କିପରି ପକାଇ ଦେଇଛନ୍ତି। ଯେହେତୁ ପବନ ହେଉଛି, ସେମାନେ ପଳେଇଛନ୍ତି ଜାଲ ଏନେ ତେନେ ପକାଇ ଦେଇକି। ଆଉ ଜାଲ ପକାଇବା ସମ୍ଭବ ନୁହେଁ, ଯାହାଫଳରେ ସେଥିପାଇଁ ଏ ଜାଗାରେ ପକାଇ ଦେଇକି ପଳେଇଛନ୍ତି। ଏଇ ଡଙ୍ଗା, ହୋଲି ଡଙ୍ଗା ଏଇଟା ହିଁ ପକାନ୍ତି। ପବନ ଆସିଲେ କେତେବେଳେ କ'ଣ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଜାଲ ପକାଉଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ କିପରି ଦୃଶ୍ୟ ରହିଛି ଦଣ୍ଡାଧର କୂଳରେ ଅବସ୍ଥିତ। କି ସୁନ୍ଦର ଆକର୍ଷଣ ପାହାଡ଼ ଦେଖାଯାଉଛି।
ଏ ଜାଗାରେ ଯିଏ ଆସିବ ମୁଗ୍ଧ ହୋଇଯିବ। ସୁଲୁସୁଲିଆ ପବନ ସାଙ୍ଗକୁ ପାଣିର ଉପଭୋଗ କରିବ, ବହୁତ ଆନନ୍ଦଦାୟକ, ଖୁବ୍ ସୁନ୍ଦର। ଜାଲ ଦେଖନ୍ତୁ କିପରି ପକାଯାଇଛି। ଏଇ ଜାଗାରେ ଜାଲ ଛାଡ଼ନ୍ତି। ଏଇଟା ଜାଲ, ତାଙ୍କର ନୌକା ରହିଛି। ଏଇଟା କାତ, ଏଗୁଡ଼ା ହିଁ ଜାଲ ପକାନ୍ତି, ନିର୍ବାହ କରନ୍ତି। ଏଇଟା ପଥର ଛାଡ଼ନ୍ତି। ଏଇଟା ସୁଲ ଏବଂ ପଥର ପଚିର ଡୋରି ସବୁ ଏଥିରେ ହିଁ ପକାଯାଏ, ଜାଲ ଛାଡ଼ନ୍ତି। ଆଜି ଯେହେତୁ ପବନ ହେଉଛି, ଆଉ ଜାଲ ପକାଉନାହାନ୍ତି। ଆପଣ ଦେଖିପାରୁଥିବେ କିପରି ଅବସ୍ଥାରେ ରହୁଛନ୍ତି। ହୁଲି ଡଙ୍ଗା ହିଁ ସାହା ଭରସା, ଆଉ କିଛି ସୋସାଇଟି ତରଫରୁ କିଛି ମିଳୁନି। ବହୁତ ଅସୁବିଧାରେ ଯାତାୟାତ କରୁଛନ୍ତି। ଚାରିପାର୍ଶ୍ୱରେ ଜଙ୍ଗଲ, କି ସୁନ୍ଦର ଆକର୍ଷଣୀୟ ପ୍ରାକୃତିକ ସୁନ୍ଦର ଭରା ଅଞ୍ଚଳଟିଏ। ଯିଏ ଥରେ ଆସିବ ମୁଗ୍ଧ ନିହାତି ହେବ। ଆପଣଙ୍କୁ ଦେଖାଇ ଦେଉଛୁ ଦୃଶ୍ୟ, ବହୁତ ସୁନ୍ଦର ଘଞ୍ଚ ଅରଣ୍ୟ ମଧ୍ୟରେ ରହିଛି। ଏଇଟା ଗୋଟେ ଦ୍ୱୀପ ଭଳିଆ ଦେଖାଯାଏ, ଦ୍ୱୀପଟେ ଦେଖିପାରୁଥିବେ। ଛୋଟ ଛୋଟ ଦ୍ୱୀପ ମଧ୍ୟ ଅଛି ପାଣି ଭିତରେ। ଆପଣ ଦେଖି ନିହାତି ଆନନ୍ଦ ଲାଗିବ ଏବଂ ଉପଭୋଗ କରିପାରିବେ। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ ଏବଂ ପାହାଡ଼ର ସୁନ୍ଦରତା ଉପଭୋଗ କରନ୍ତୁ। ଆକାଶ କି ସୁନ୍ଦର ଚିତ୍ର ଆଙ୍କି ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଜି ବ୍ଲଗ୍ଟି ଏଇଠି ରଖୁଛୁ। ଆପଣଙ୍କୁ ଅନ୍ୟ ବ୍ଲଗ୍ରେ ଅନ୍ୟ ଜାଗାର ତଥ୍ୟ ଦେବୁ। ଆପଣ ଅପେକ୍ଷା କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ କରନ୍ତୁ। ଆପଣ ନୋଟିଫିକେସନ୍ରେ ସବୁ ଟାଇପ୍ର ଭିଡ଼ିଓ ଦେଖିପାରିବେ। ଆଉ କମେଣ୍ଟ ବକ୍ସରେ କରନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆମେ ସେଇ ଟାଇପ୍ର ବି ଭିଡ଼ିଓ ଆପଣଙ୍କୁ ଭେଟି ଦେବୁ।